ନମସ୍କାର ଦର୍ଶକ ବନ୍ଧୁ, ପ୍ରତି ମାସ ପରି ଏହି ଅଗଷ୍ଟ ମାସରେ ମୁଁ ନେଇ ଆସିଛି ପ୍ରିୟ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ ରଖି ମୁଁ ଖୁବ୍ ସଂକ୍ଷିପ୍ତରେ ଆଜି ଭବିଷ୍ୟବାଣୀ କରିବାକୁ ଯାଉଛି, ମେଷ ରାଶି ବ୍ୟକ୍ତିବିଶେଷଙ୍କର 2023 ମସିହା ଅଗଷ୍ଟ ମାସଟି କେମିତି କଟିବ, କେମିତି କଟିବ ଅଗଷ୍ଟ ମାସଟି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ ଏ ମାସରେ, ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ କି ନାହିଁ, ପାରିବାରିକ ଦାମ୍ପତ୍ୟ ଜୀବନର ଅବସ୍ଥା କେମିତି ରହିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶୁଭକର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଆଜି ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ଆସନ୍ତୁ ସର୍ବପ୍ରଥମେ ଆମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଟିକେ ଲକ୍ଷ୍ୟ କରିବା। ଏଇ ମାସରେ, ଏଇ ଅଗଷ୍ଟ ମାସରେ ଯଦି ନବଗ୍ରହଙ୍କର ଅବସ୍ଥିତିକୁ ଲକ୍ଷ୍ୟ କରାଯାଏ, ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରାଯାଏ, ତାହେଲେ ରାହୁ ଏବଂ ବୃହସ୍ପତି ଆପଣଙ୍କର ସ୍ୱରାଶିରେ, ଅର୍ଥାତ୍ ଜନ୍ମ ନିଜ ରାଶିରେ ଆପଣଙ୍କର ଅବସ୍ଥାନ କରିଛନ୍ତି, ଜନ୍ମ ରାଶିରେ ରହିଛନ୍ତି। ସେହିପରି ଆମେ ଯଦି ରବି ଏବଂ ଶୁକ୍ରଙ୍କୁ ଦେଖିବା, ତାହେଲେ ଚତୁର୍ଥ ଭାବରେ ବର୍ତ୍ତମାନ ଗୋଚରୀୟ ଭ୍ରମଣରେ ଅବସ୍ଥାନ କରିଛନ୍ତି ରବି ଶୁକ୍ର। ମଙ୍ଗଳ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଥିଲାବେଳେ କେତୁ ଆପଣଙ୍କର ସପ୍ତମରେ ଏବଂ ଆପଣଙ୍କର ଶନି ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଏ ପ୍ରକାରର ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କରି ଯାହା ମୁଁ ପୂର୍ବାନୁମାନ କରୁଛି ଭବିଷ୍ୟବାଣୀ ସମ୍ପର୍କରେ, ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଏ ମାସରେ କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଟିକେ କହି ରଖିବାକୁ ଚାହେଁ ଯେ ରାହୁ ଯେତେବେଳେ ଜନ୍ମ ରାଶିରେ ରହନ୍ତି, ସେତେବେଳେ ସାଧାରଣତଃ ମାନହାନି କରିଥାନ୍ତି। ବୃହସ୍ପତି ସ୍ୱରାଶିରେ ଥିଲେ ଧନକ୍ଷୟ କରେଇଥାନ୍ତି। ରବି ଯଦି ଚତୁର୍ଥରେ ଥାନ୍ତି, ତାହେଲେ ଦୁଃଖ ପ୍ରମାଦ ଆଣିଥାନ୍ତି। ଶୁକ୍ର ଚତୁର୍ଥ ଭାବରେ ଥିଲେ ଶତ୍ରୁ ଉତ୍ପନ୍ନ କରିଥାନ୍ତି। କିନ୍ତୁ ଏପଟରେ ଯଦି ଆମେ ଦେଖିବା, ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ରହି ଏ ମାସରେ ଆପଣଙ୍କର ଶତ୍ରୁ ଉତ୍ପନ୍ନ ହେଲେ ମଧ୍ୟ, ଆପଣଙ୍କର ପଛରେ ବିରୋଧାଭାସ ରହିଲେ ମଧ୍ୟ, ଆପଣଙ୍କର ମଙ୍ଗଳ ଶତ୍ରୁମାନଙ୍କୁ ପରାହତ କରିବେ। ଏବଂ ଏପଟରେ ବୁଧ ପଞ୍ଚମ ଭାବରେ ରହି ଆପଣଙ୍କର ବୁଦ୍ଧିମତାର ଉପଯୋଗ ଆପଣ କରି ଆପଣ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପଥରେ ଆଗେଇ ପାରିବେ। କେତୁ ଆପଣଙ୍କର ସପ୍ତମରେ ଥାଇ ଆପଣଙ୍କ ମନରେ ଟିକେ ଭୀତି ସଞ୍ଚାର କରାଇବ ଏବଂ ଏକାଦଶ ଭାବରେ ଶନି ଆପଣଙ୍କର ଅବସ୍ଥାନ କରିଥିବା ହେତୁ ସର୍ବ ଶୁଭ, ଅର୍ଥାତ୍ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶନି ଶୁଭ ଫଳ ହିଁ ଦେବେ। ତେଣୁ ଗ୍ରହମାନଙ୍କର ଏଇ ଯେ ଅବସ୍ଥା, ଗୋଚରୀୟ ଭ୍ରମଣର ଅବସ୍ଥା, ୟାକୁ ତର୍ଜମା କରି ମୁଁ ପ୍ରସ୍ତୁତ କରିଛି ଆପଣଙ୍କର କର୍ମକ୍ଷେତ୍ରର କଥା। ଯଦି ଆମେ କର୍ମକ୍ଷେତ୍ରର କଥାକୁ ଦେଖିବା, ତାହେଲେ ଏ ମାସରେ ଆପଣ ନୂଆ ନୂଆ ଯୋଜନାମାନ ହାତକୁ ନେବେ ଏବଂ ନିଜର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। ପ୍ରିୟ ମେଷରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବହୁ ଦିନର ଆଶା ଏବଂ ଆକାଂକ୍ଷା ଏ ମାସରେ ପୂରଣ ହୋଇପାରିବ। କର୍ମରେ ବିଶେଷ ଆପଣଙ୍କର ପ୍ରଗତି ପରିଲକ୍ଷିତ ହେବ। କର୍ମ ପାଇଁ ଚଳିତ ମାସରେ ଆପଣ ପ୍ରଶଂସିତ ହୋଇପାରନ୍ତି। ଶତ୍ରୁବୃଦ୍ଧି ତ ହେବ, କିନ୍ତୁ ସେ ଶତ୍ରୁ ଆପଣଙ୍କର ଯେତେ ଶତ୍ରୁତା ଆଚରଣ କଲେ ମଧ୍ୟ, ଯେତେ ଆପଣ ବିରୋଧାଭାସର ସମ୍ମୁଖୀନ ହେଲେ ମଧ୍ୟ, ଆପଣ ନିଶ୍ଚିତ ଭାବରେ ସମସ୍ତ ବାଧାବିଘ୍ନ ଏବଂ ପ୍ରତିବିରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ ସମସ୍ତ ପ୍ରତିରୋଧକୁ ଆପଣ ଏଡ଼େଇ ନିଜର ଲକ୍ଷ୍ୟ ହାସଲ କରିପାରିବେ। ଇଏ ଥିଲା କର୍ମକ୍ଷେତ୍ରର କଥା। ଅଗଷ୍ଟ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଚଳିତ ମାସରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସିବାର କଥା ଜଣାପଡ଼ୁଛି। ତେବେ ହଁ, ନିଜର ବୁଦ୍ଧିମତାର ଉପଯୋଗ କରି, ନିଜର କୌଶଳ, ନିଜର ଜ୍ଞାନ ବଳରେ ଆପଣ ନିଜର ଆର୍ଥିକ ସ୍ଥିତିକୁ ଆପଣ ସଜାଡ଼ି ନେବା ପାଇଁ ପ୍ରୟାସ କରିବେ। ଚଳିତ ମାସରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଉଥିଲେ ମଧ୍ୟ ଆପଣ ବେଶ କିଛି ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ହୋଇପାରିବେ ଏବଂ କିଛି ଧନ ମଧ୍ୟ ଆପଣ ସଞ୍ଚୟ କରିପାରିବେ ବୋଲି ଆଶା କରାଯାଉଛି। ଯଦି ଆମେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା, ତାହେଲେ ଚଳିତ ମାସରେ ଆପଣ ଏହି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରିବେ। କେତେବେଳେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଖୁବ୍ ପ୍ରଗତିକୁ ଆପଣ ଲକ୍ଷ୍ୟ କରିବେ ତ କେତେବେଳେ ପୁଣି ମାନ୍ଦାବସ୍ଥାର ମଧ୍ୟ ସମ୍ମୁଖୀନ ହେବେ। ଆକସ୍ମିକ ଭାବରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଉତ୍ଥାନ ପତନ ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ବାଣିଜ୍ୟରେ କିଛି ଆପଣ ପୁଞ୍ଜିନିବେଶ କରିପାରନ୍ତି ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଚଳିତ ମାସରେ ଆପଣ ଲାଭବାନ ହେବେ ବୋଲି ଆଶା କରାଯାଏ ଏବଂ ଆପଣ ନିଜର ବୁଦ୍ଧିର ଉପଯୋଗ କରି, ନିଜର ଜ୍ଞାନର ଉପଯୋଗ କରି ନୂଆ ଢାଞ୍ଚାରେ ବ୍ୟବସାୟ ବାଣିଜ୍ୟକୁ ଆପଣ ଚଳାଇବା ପାଇଁ ପ୍ରୟାସ କରିବେ ଏବଂ କିଛି ପୁଞ୍ଜି ନିବେଶ ହେଇଯାଉଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ବାଣିଜ୍ୟ କାରବାରରେ ଆପଣଙ୍କର ଭଲ ଚାଲିବ ଏବଂ ବାଣିଜ୍ୟ କାରବାରରେ ଆପଣ ବେଶ କିଛି ପ୍ରଗତି ଚଳିତ ମାସରେ ହାସଲ କରିପାରିବେ। ତା ଛଡ଼ା ବାଣିଜ୍ୟ କ୍ଷେତ୍ରରେ ଆପଣ ନୂଆ ନୂଆ ପନ୍ଥା ଗୁଡ଼ିକ ଅବଲମ୍ବନ କରି ବାଣିଜ୍ୟ କ୍ଷେତ୍ରକୁ ଆପଣ ଉନ୍ନତି ଆଡ଼କୁ ଆଗେଇ ନେବେ ବୋଲି ଆଶା କରାଯାଉଛି। ଆଉ ଯଦି ଦେଖିବା ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର କଥା, ଆପଣଙ୍କର ଚାକିରି ବୃତ୍ତି କଥା, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଦିଗ ଗୁଡ଼ିକ କଥା ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଏଇ ଅଗଷ୍ଟ ମାସଟିରେ ଆମର କେମିତି ରହିଛି ପରିସ୍ଥିତି। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ କ୍ଷେତ୍ର କେମିତି ରହିବ। ପାରିବାରିକ କ୍ଷେତ୍ରରେ ଚଳିତ ମାସରେ ଆପଣଙ୍କ ରବି ଶୁକ୍ର ଅଶୁଭ ସ୍ଥିତିରେ ଥିବା ଯୋଗୁଁ ପରିବାରରେ ଆପଣ ଦାମ୍ପତ୍ୟ ଜୀବନରେ ଏବଂ ପାରିବାରିକ ଜୀବନରେ ଆପଣ ସହଯୋଗ ସମନ୍ୱୟ ରକ୍ଷା କରି ଚାଲନ୍ତୁ। ପୈତୃକ ସମ୍ପତ୍ତି ଉପରେ କିଛି ବାଦ ବିବାଦ ଆପଣଙ୍କର ଚଳିତ ମାସରେ ଦେଖାଯାଇପାରେ ଏବଂ ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କ ଠାରୁ ଆପଣ ବିରୋଧାଭାସର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ ସୁଖ ଶାନ୍ତିକୁ ଅବ୍ୟାହତ ରଖିବା ପାଇଁ ଆପଣ ଚଳିତ ମାସରେ ଯଥାସମ୍ଭବ ଚେଷ୍ଟିତ ହୁଅନ୍ତୁ। ଯଦି ଆମେ ଦେଖିବା ଚାକିରି ଆଶାୟୀ ପ୍ରାର୍ଥୀମାନଙ୍କ କଥା, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ନିଶ୍ଚିତ ଭାବରେ ଚଳିତ ମାସରେ ନୂତନ କର୍ମସଂସ୍ଥା ପାଇଁ ଇଣ୍ଟରଭ୍ୟୁ ଦେବେ, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ସମ୍ମୁଖୀନ ହେବେ ଏବଂ ଏହାର ସୁପରିଣାମ ଆଗାମୀ ମାସ ଗୁଡ଼ିକରେ ନିଶ୍ଚିତ ପାଇପାରିବେ। ତେବେ ହଁ, ଚଳିତ ମାସରେ ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ଯଦି ଚେଷ୍ଟା କରନ୍ତି ତାହେଲେ ନିଶ୍ଚିତ ରୋଜଗାରକ୍ଷମ ହୋଇପାରିବେ ଏବଂ ମନ ଲାଖି ଚାକିରିଟିଏ ମଧ୍ୟ ଚଳିତ ମାସରେ ପାଇପାରିବେ। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କର କର୍ମକୁ, ସେମାନଙ୍କର କାର୍ଯ୍ୟଶୈଳୀକୁ ଯଦିଓ ସହଯୋଗୀ କର୍ମଚାରୀ, ସହଭାଗୀ କର୍ମଚାରୀ, ଉଚ୍ଚପଦସ୍ଥ କର୍ମଚାରୀ ବା ନିମ୍ନ କର୍ମଚାରୀ ଯଦିଓ ଆପଣଙ୍କ ପ୍ରତି ସେମାନଙ୍କର ବିରୋଧାଭାସ ରହିବ, ଆପଣଙ୍କର କାର୍ଯ୍ୟ ଉପରେ ସେମାନଙ୍କର ତୀକ୍ଷ୍ଣ ନଜର ରହିବ। ରହିଲେ ମଧ୍ୟ ଆପଣ ସମସ୍ତ ବାଧାବିଘ୍ନକୁ ଏଡ଼େଇ ନିଜର କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିପାରିବେ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇପାରିବେ। ଏବଂ ଚଳିତ ମାସରେ ଆପଣଙ୍କର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେବା ବା ସ୍ଥାନାନ୍ତର ହେବାର ଯୋଗ ମଧ୍ୟ ରହୁଛି ଏବଂ ଆଗାମୀ ମାସ ଗୁଡ଼ିକରେ ଏଥିପାଇଁ ଆପଣଙ୍କର ପଥ ପରିଷ୍କୃତ ହେବ ବୋଲି ଆଶା କରାଯାଉଛି। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ କଥା ଯଦି ଦେଖିବା, ପ୍ରିୟ ମେଷ ରାଶିର ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀମାନେ, ଚଳିତ ମାସରେ ଆପଣ ଟିକେ ଚଞ୍ଚଳ ମନା ହେଇପାରନ୍ତି। ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣଙ୍କୁ ସଂଯମତା ଆଚରଣ କରିବାକୁ ହେବ। ଚଳିତ ମାସରେ ଆପଣ ନୂଆ ନୂଆ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ ଏବଂ ନିଜର ଆଗ୍ରହ, ଉତ୍ସାହ ଏବଂ ଉଦ୍ଦୀପନା ବୃଦ୍ଧି ପାଇବ। କେମିତି ଆମେ ନୂଆ ପାଠକୁ ଜାଣିବା, ନୂଆ ପାଠକୁ ହାସଲ କରିବା, କେମିତି ଆମେ ଆଗକୁ ପଢ଼ିବା, ଏଥିପାଇଁ ଆପଣ ଚେଷ୍ଟିତ ହେବେ, ଯତ୍ନବାନ ହେବେ ଏବଂ ଆପଣ ନୂଆ ନୂଆ ବିଦ୍ୟା ଅଧ୍ୟୟନ କରିବା ପାଇଁ ମନୋନିବେଶ ମଧ୍ୟ କରିବେ। ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ଆଚରଣ କରନ୍ତୁ। ପ୍ରତ୍ୟେକ ଦିନ ପାଠ ପଢ଼ି ବସିବା ପୂର୍ବରୁ ଆପଣ ସରସ୍ୱତୀଙ୍କର ଫଟୋଚିତ୍ରକୁ ତ୍ରାଟକ ନୟନରେ, ଅପଲକ ନୟନରେ, ତ୍ରାଟକ ଦୃଷ୍ଟିରେ ଆପଣ 5 ମିନିଟ୍ ଧ୍ୟାନ କରନ୍ତୁ ମା ସରସ୍ୱତୀଙ୍କୁ ଏବଂ ବିଦ୍ୟା ଅଧ୍ୟୟନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ପ୍ରିୟ ମେଷରାଶିର ବ୍ୟକ୍ତିବିଶେଷ, ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଏଇ ମାସରେ ଆପଣଙ୍କର ଉଦରଜନିତ ସମସ୍ୟା, ଥଣ୍ଡା, ଆଳସ୍ୟ, ସ୍ନାୟୁବିକ ଦୁର୍ବଳତା ଏବଂ କୌଣସି ନା କୌଣସି କଥାକୁ ନେଇ ଆପଣଙ୍କ ମନରେ ଭୟ ବା ଭ୍ରାନ୍ତି ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ହେଉନାହିଁ। ତେଣୁ ସ୍ୱାସ୍ଥ୍ୟ ମାନସିକ ଅବସ୍ଥାକୁ ଆପଣ ଜଗି ରଖି ଚଳନ୍ତୁ। ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ମାନସିକ ଅବସ୍ଥାରେ ଆପଣ ସମସ୍ୟାକୁ ଅନୁଭବ କରୁଛନ୍ତି, ତାହେଲେ ଆପଣ ଚିକିତ୍ସା ଶାସ୍ତ୍ରର ସହାୟତା ନିଅନ୍ତୁ। ତତ୍ସହିତ ନିୟମିତ ଯୋଗ, ପ୍ରାଣାୟାମ ଆଦି କରନ୍ତୁ। ସୁସ୍ଥ ରହିବା ପାଇଁ ସବୁଜ ପନିପରିବା ଏବଂ ଯଥେଷ୍ଟ ପରିମାଣରେ ଜଳ ପିଅନ୍ତୁ। ତତ୍ସହିତ ଗ୍ରହ ଶାନ୍ତି ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ଗୋଟିଏ ଲାଲ ପୁଷ୍ପଟିଏ ଆପଣ ପ୍ରଭୁ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ପ୍ରଭୁ ବଜରଙ୍ଗବାଲିଙ୍କ ନିକଟରେ ଶରଣାଗତ ହୁଅନ୍ତୁ। ଆପଣଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୋଇ ଏଇ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ମାସ ହୋଇ ଆସିବ, ଏତିକି ଆଶା କରି ମୁଁ ରହୁଛି। ଆଜିର ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।